ଏହି ତରକାରୀର ଟେକ୍ସଚରଟି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯେମିତି ଦେଖିବାକୁ ସୁନ୍ଦର ହେଇଛି ନା, ଖାଇବାକୁ ମଧ୍ୟ ଟେଷ୍ଟ ବହୁତ ବଢ଼ିଆ ହୋଇଥାଏ। ତ ଓଲକୋବିର ତରକାରୀ ଥରେ ଏପରି ଭାବରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣ ଏହାକୁ ଗରମ ଭାତ ସହିତ ଖାଇପାରିବେ, ରୁଟି ପରଟା ସହିତ ଖାଇପାରିବେ। ତ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ରେସିପି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଓଲକୋବିର ରେସିପି। ମୁଁ ଏଇଠି ତିନୋଟି ଓଲକୋବି ନେଇଛି। ଓଲକୋବିର ଉପର ଅଂଶଟିକୁ ଭଲ ଭାବରେ ଆମେ କାଢ଼ି ନେବା। ମୁଁ ଏଇଠି ନାଇଫ୍ ସାହାଯ୍ୟରେ କାଢ଼ି ନେଉଛି, ଆପଣ ଚାହିଁଲେ ପନକିରେ ମଧ୍ୟ କାଢ଼ିପାରିବେ। ଏଇଠି ମୁଁ ସବୁ ଓଲକୋବିର ଚୋପାକୁ କାଢ଼ି ନେଇଛି। ଓଲକୋବିର ଚୋପାକୁ କାଢ଼ିଲା ପରେ ମୁଁ ଏହାକୁ କାଟି ମଧ୍ୟ ନେଇଛି। ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ ସାଇଜରେ କାଟିପାରିବେ। ଏଇଠି ଗୋଟେ ଛୋଟ ଆଳୁ ନେଇଛି। ଏଠାରେ ଆଳୁର ପରିମାଣ କମ୍ ବେଶୀ ରଖିପାରିବେ। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏଇଠି ଗୋଟେ କରେଇ ରଖିନେଇଛି। କରେଇ ଗରମ ହେଇଗଲାଣି। 2 ଚାମଚ ତେଲକୁ ଦେଇଦେବା। ଆପଣ ଏଠାରେ ସୋରିଷ ତେଲ ମଧ୍ୟ ଦେଇପାରିବେ, ମୁଁ ଏଠାରେ ରିଫାଇନ୍ ତେଲ ୟୁଜ୍ କରିଛି। ତେଲ ଗରମ ହେଇଗଲାଣି। କାଟିକି ରଖିଥିବା ଓଲକୋବି ଗୁଡ଼ିକ ଆମେ ଦେଇଦେବା ଏବଂ ଏହାକୁ ଭଲ ଭାବରେ ଟିକେ ଲାଲ କଲର୍ ହେବା ଯାଏଁ ଭାଜି ନେବା। ଓଲକୋବି ଏବଂ ଆଳୁ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ଆମେ ହାଫ୍ ଚାମଚ ଲୁଣକୁ ଦେଇଦେବା, ହାଫ୍ ଚାମଚ ହଳଦୀକୁ ମଧ୍ୟ ଦେଇଦେବା। ଭଲ ଭାବରେ ମିକ୍ସ କରିଦେବା। ଓଲକୋବି ଏବଂ ଆଳୁ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏଠାରେ ଯେଉଁ ବଳକା ତେଲ ରହିଥିଲା, ସେଥିରେ ହିଁ ମୁଁ ତରକାରୀ ପ୍ରସ୍ତୁତ କରିନେଉଛି। ହାଫ୍ ଚାମଚ ଜିରାକୁ ଦେଇ ଭଲ ଭାବରେ ଭାଜି ନେବା। ମୁଁ ଏଠାରେ ଗୋଟା ଗରମ ମସଲା ଆଡ଼୍ କରୁନାହିଁ। ଏଠାରେ କିଛି ଭୃସଙ୍ଗ ପତ୍ର ଦେଇଦେବା, ଟିକେ ଭାଜି ନେବା। ଏଥିରେ ଆମେ ଗୋଟେ ବଡ଼ ସ୍ପୁନରେ ପିଆଜ, ରସୁଣ, ଅଦାର ପେଷ୍ଟକୁ ଦେଇଦେବା। ମସଲାର କଞ୍ଚା ସ୍ମେଲ୍ ଯିବା ଯାଏଁ ଏହାକୁ ଭଲ ଭାବରେ ଭାଜିଦେବା। ମସଲା ଗୁଡ଼ିକ ଏଠାରେ ଭଲ ଭାବରେ ଭାଜି ହେଇଗଲାଣି। ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବା ଏବଂ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଏବଂ ହାଫ୍ ଚାମଚ ଜିରା ଗୁଣ୍ଡକୁ ଦେଇଦେବା। ଆପଣ ଚାହିଁଲେ ଏଥିରେ ଚିକେନ୍ ମସଲାକୁ ବି ଆଡ଼୍ କରିପାରିବେ। ଗୁଣ୍ଡ ମସଲାକୁ ଦେଇ ଆମେ ୟାକୁ ଭଲ ଭାବରେ ଗୋଟେ ମିନିଟ୍ ପାଇଁ ଭାଜି ନେବା। ମସଲା ସବୁ ଭାଜି ହେଇଗଲାଣି। ଏଥିରେ ଆମେ 3-4 ଚାମଚ ପାଣିକୁ ଦେଇଦେବା ଏବଂ ଏହାକୁ ଭଲ ଭାବରେ କଷି ନେବା। ମସଲା ସବୁ ଭଲ ଭାବରେ କଷି ହେଇଯାଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟିକି ରଖିଛି, ଏହାକୁ ଦେଇଦେବା ଏବଂ ଏହାକୁ ମଧ୍ୟ ଭଲ ଭାବରେ କଷି ନେବା। ଏଇଠି ମୁଁ ହାଫ୍ ଚାମଚ ଲୁଣକୁ ଦେଇଦେଉଛି। ଧ୍ୟାନରେ ରଖିବେ, ଆମେ ପୂର୍ବରୁ ମଧ୍ୟ ଲୁଣକୁ ଆଡ଼୍ କରିଥିଲେ। ଲୁଣ ଦେଲା ପରେ ଆମେ ଭଲ ଭାବରେ ମିକ୍ସ କରିଦେବା ଏବଂ ଟମାଟୋକୁ ସଫ୍ଟ ହେବା ପାଇଁ ଛାଡ଼ିଦେବା। ମୁଁ ଏଠାରେ ଘୋଡ଼ଣୀ ଦେଇଦେଉଛି। ଘୋଡ଼ଣୀ ଦେବା ଦ୍ୱାରା ଟମାଟୋ ଆମର ଜଲ୍ଦି ସଫ୍ଟ ହେଇଯିବ। ଦେଖନ୍ତୁ, ଟମାଟୋ ଆମର ସିଝିଗଲାଣି। ଏଥିରେ ଗୋଟେ ଚାମଚ କସ୍ତୁରୀ ମେଥିକୁ ଦେଇଦେବା। ତ କସ୍ତୁରୀ ମେଥିକୁ ଟିକେ ଘଷି ନେବା ଏବଂ ଏହାକୁ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିଦେବା। ମସଲା ଭଲ ଭାବରେ କଷି ହେଇଗଲାଣି। ଭାଜିକି ରଖିଥିବା ଓଲକୋବି ଏବଂ ଆଳୁକୁ ଦେଇଦେବା ଏବଂ ଏହାକୁ ମଧ୍ୟ ଭଲ ଭାବରେ କଷି ନେବା। ମୁଁ ଏଠାରେ କିଛି ଗ୍ରୀନ୍ ମଟର ଦେଇଦେଉଛି। ଆଉ ଗ୍ରୀନ୍ ମଟର ଦେବା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ଗ୍ରୀନ୍ ମଟରକୁ ସ୍କିପ୍ କରିପାରିବେ। ମଟରକୁ ଦେଇ ଆମେ ଭଲ ଭାବରେ କଷି ନେବା। ଓଲକୋବି ଆଳୁ ସବୁ ଭଲ ଭାବରେ କଷି ହେଇଗଲାଣି। ଗୋଟେ ଗ୍ଲାସ୍ ପାଣି ଦେଇଦେବା ଏବଂ ଢାଙ୍କୁଣୀ ଦେଇଦେବା। ତ 10 ମିନିଟ୍ ହେଇଗଲାଣି, ଚାଲନ୍ତୁ ଢାଙ୍କୁଣୀ କାଢ଼ି ଦେଖିନେବା। ଓଲକୋବି ଆଳୁ ତରକାରୀ ଆମର ରେଡ଼ି ହୋଇଯାଇଛି। ଆପଣ ଏହାକୁ ଭାତ, ରୁଟି, ପରଟା ସହିତ ଖାଇପାରିବେ। କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ଏଠାରେ ଗରମ ମସଲା ଦେବାକୁ ଭୁଲି ଯାଇଥିଲି, ତ ହାଫ୍ ଚାମଚ ଗରମ ମସଲା ଦେଇ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରନ୍ତୁ କେମିତି ଲାଗିଲା ଆଜିର ରେସିପି। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।